ମିନ୍ନେୟାପୋଲିସ ସୁଟର ବନ୍ଧୁକରେ ଚିଲିଂ ପୋଷ୍ଟ। Kill Donald Trump, nuke India, Israel must fail, burn Israel, where is your God, for the children. କିଏ ଏହି ଆତତାୟୀ? କାହିଁକି ଲେଖିଛି ଭୟଙ୍କର ବାର୍ତ୍ତା, ଯିଏ ପୁରୁଷରୁ ହୋଇଥିଲା ମହିଳା? ଆମେରିକାର ମିନ୍ନେୟାପୋଲିସ ସହରରେ ଗୁଳିମାଡ଼ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ବୁଧବାର କ୍ୟାଥୋଲିକ ସ୍କୁଲ ଚର୍ଚ୍ଚରେ ପ୍ରାର୍ଥନା କରୁଥିଲେ କୁନି କୁନି ପିଲା। ଅଚାନକ ଜଣେ ବନ୍ଧୁକଧାରୀ ଚର୍ଚ୍ଚରେ ପଶି 10 ରାଉଣ୍ଡ ଗୁଳି ଚଳାଇଥିଲା। ରକ୍ତରଞ୍ଜିତ ହୋଇଯାଇଥିଲା ଚର୍ଚ୍ଚ ପରିସର। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦୁଇ ଶିଶୁ। ବୟସ ଆନୁମାନିକ 8 ବର୍ଷ ଓ 10 ବର୍ଷ ହେବ। ଆହୁରି 17 ଜଣ ଆହତ ହୋଇଥିଲେ। 23 ବର୍ଷୀୟ ସୁଟର ଜଣକ ହେଲା ରବିନ୍ ୱେଷ୍ଟମ୍ୟାନ୍। ସେ ଆକ୍ରମଣରେ ବ୍ୟବହାର କରିଥିବା ଗୋଟିଏ ରାଇଫଲ, ଗୋଟିଏ ସଟଗନ୍ ଓ ଗୋଟିଏ ପିସ୍ତଲ ଜବତ ହୋଇଛି। ପରେ ତା ମୃତଦେହ ପାର୍କିଂ ଅଞ୍ଚଳରୁ ମିଳିଛି। ସେ ନିଜକୁ ନିଜେ ସୁଟ୍ କରିଥିବା ସୂଚନା ରହିଛି। ନିରୀହ ପିଲାଙ୍କ ଜୀବନ ଯିବା ଯେତିକି ବେଦନାଦାୟକ, ତାଠାରୁ ଅଧିକ ଚିନ୍ତାଜନକ କଥାଟି ହେଉଛି ସୁଟର ରବିନ୍ ବନ୍ଧୁକରୁ ମିଳିଥିବା ସାଂଘାତିକ ତଥ୍ୟ। ବନ୍ଧୁକରେ ରହିଛି ଭାରତ ବିରୋଧୀ ବାର୍ତ୍ତା। ଭାରତ ଉପରେ ପରମାଣୁ ହାମଲା କରାଯିବା ନେଇ ଉଲ୍ଲେଖ ରହିଛି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଲେଖାଯାଇଛି। ଇସ୍ରାଏଲର ପତନ ହେବା ଜରୁରୀ, ତୁମ ଭଗବାନ କେଉଁଠି, ଏହା ପିଲାଙ୍କ ପାଇଁ, ଏମିତି ଅନେକ କଥା ଲେଖାଯାଇଛି। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାଯାଇଥିବା ଭିଡ଼ିଓ ଡିଲିଟ୍ କରାଯାଇଥିଲେ ମଧ୍ୟ ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ଘଟଣାକୁ ଘରୋଇ ଆତଙ୍କବାଦ ଓ ହେଟ୍ କ୍ରାଇମ୍ କହିଛି, ଯାହା କ୍ୟାଥୋଲିକକୁ ଟାର୍ଗେଟ କରି କରାଯାଇଛି। ତେବେ ସୁଟର ୱେଷ୍ଟମ୍ୟାନକୁ ନେଇ ରୋଚକ କଥା ସାମ୍ନାକୁ ଆସିଛି। ସେ ପୁରୁଷ ଭାବେ ଜନ୍ମ ହୋଇଥିଲା। ତା ନାଁ ରବର୍ଟ ୱେଷ୍ଟମ୍ୟାନ୍। କିନ୍ତୁ ଏହି ଜୀବନକୁ ନେଇ ସେ ସନ୍ତୁଷ୍ଟ ନଥିଲା। ସେ ମହିଳା ହେବାକୁ ଚାହୁଁଥିଲା। 2023ରେ ସେ ଲିଙ୍ଗ ପରିବର୍ତ୍ତନ କରି ପୁରୁଷରୁ ମହିଳା ହୋଇଯାଇଥିଲା, ଆଉ ତା ନାଁ ହୋଇଯାଇଥିଲା ରବିନ୍ ୱେଷ୍ଟମ୍ୟାନ୍। କୁହାଯାଉଛି ଯେ ସେ ଏକା ହିଁ ଗୁଳିମାଡ଼ କରିଛି। ସେ ବ୍ୟବହାର କରିଥିବା ରାଇଫଲ, ପିସ୍ତଲ ଓ ବନ୍ଧୁକ ଆଇନ ଅନୁସାରେ କିଣିଥିବା ଜଣାପଡ଼ିଛି। ତା ନାଁରେ କୌଣସି ଅପରାଧିକ ମାମଲା ନଥିବା ବେଳେ ସେ ଏକାକୀ ଏହି ଘୃଣ୍ୟ କାମ କରିଥିବା କୁହାଯାଉଛି। କାହିଁକି ଏପରି ନିରୀହ ଶିଶୁମାନଙ୍କ ଉପରେ ଗୁଳିମାଡ଼ କଲା, ତାର କାରଣ ଜଣାପଡ଼ିନି। ଆମେରିକା ପ୍ରଶାସନ ଭିଡ଼ିଓ ହଟାଇବା ପୂର୍ବରୁ ରବିନ୍ ଡବ୍ଲ୍ୟୁ ନାଁରେ ଥିବା ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇଟି ଭିଡ଼ିଓ ପୋଷ୍ଟ ହୋଇଥିଲା। ଗୋଟିଏ ଭିଡ଼ିଓ 10 ମିନିଟ୍ର, ଯାହା ମୋବାଇଲରେ ରେକର୍ଡ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ବନ୍ଧୁକ, ଗୁଳି ଓ ଲୋଡେଡ୍ ମାଗାଜିନ୍କୁ ପ୍ରଦର୍ଶିତ କରାଯାଇଥିଲା। ଦ୍ୱିତୀୟ ଭିଡ଼ିଓଟି 20 ମିନିଟ୍ର ଲମ୍ବା, ଯେଉଁଥିରେ ଦୁଇଟି ଅଲଗା ଅଲଗା ଜର୍ନାଲ ରହିଛି। ପ୍ରଥମଟି 150 ପୃଷ୍ଠାର ହୋଇଥିବା ବେଳେ ଦ୍ୱିତୀୟଟି 60 ପୃଷ୍ଠାର। ଘଟଣାଟି ଅଧିକ ଛାନଭିନ ଚାଲିଥିବା କହିଛନ୍ତି ଏଫ୍ବିଆଇର ଜଣେ ବରିଷ୍ଠ ଅଧିକାରୀ। ଜାନୁଆରୀ ପରଠାରୁ ଦେଶରେ ଏହା 146ତମ ଘଟଣା ବୋଲି କୁହାଯାଉଛି। ମୃତକଙ୍କ ପ୍ରତି ସମ୍ମାନପୂର୍ବକ ରାଷ୍ଟ୍ରପତି ଟ୍ରମ୍ପ ପତାକାକୁ ଅର୍ଦ୍ଧନିର୍ମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Prameya News 7 Digital.